ଓଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆଙ୍କୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବିହାର ବିଶାଲ କୁମାର ଚୌରାସିଆ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ। ସେ ଦୁଇଥର ଓଏସ୍ସି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। 35 ବର୍ଷୀୟ ବିଶାଲ କେବଳ ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ଆନ୍ତଃରାଜ୍ୟ ପ୍ରଶ୍ନପତ୍ର ଲିକ୍ କାରବାର ଚଳାଇଥିବା ପୋଲିସ ଜାଣିବାକୁ ପାଇଛି। ତେବେ କିପରି ସେ ଏତେ ବଡ଼ ଯୋଜନା କଲେ ଏବଂ ଏଥିରେ ସଫଳ ହେଲେ, ତାକୁ ନେଇ ପୁରା ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ଗିରଫ ମୋଟ 16 ଅଭିଯୁକ୍ତଙ୍କୁ ପଚରାଉଚରା ପରେ ବିଶାଲ ଏଥିରେ ମାଷ୍ଟରମାଇଣ୍ଡ ବୋଲି ପୋଲିସ ଜାଣିବାକୁ ପାଇଛି। ଆଉ ବିଶାଲର ବ୍ୟାକଗ୍ରାଉଣ୍ଡ ଜାଣିବା ପରେ ପୋଲିସ ବି ଚକିତ ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ମାଷ୍ଟରମାଇଣ୍ଡର କାହାଣୀ। ପୋଲିସ ସୂଚନା ମୁତାବକ ବିଶାଲ ଜଣେ ମେଧାବୀ ଛାତ୍ର ବୋଲି ଜଣାପଡ଼ୁଛି। କେବଳ ଏତିକି ନୁହେଁ, ଯେତେବେଳେ ଏହି ଘଟଣାର ଖୋଳତାଡ଼ କରାଗଲା, ସେତେବେଳେ ପୋଲିସକୁ ମାଷ୍ଟରମାଇଣ୍ଡକୁ ନେଇ ଅନେକ ପ୍ରକାର ତଥ୍ୟ ମଧ୍ୟ ମିଳିପାରିଛି। ତେବେ ସୂଚନା ମୁତାବକ ବିଶାଲ ଜଣେ ମେଧାବୀ ଛାତ୍ର। ପୋଲିସ ତାର ଯାଞ୍ଚରୁ ଯାହା ତଥ୍ୟ ପାଇପାରିଛି, ଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ମଧ୍ୟ ଦୁଇଥର ଉତ୍ତୀର୍ଣ୍ଣ ହୋଇଛନ୍ତି ବିଶାଲ। ସିଜିଏଲ୍ 2012 ଏବଂ 2013ରେ ଉତ୍ତୀର୍ଣ୍ଣ ହୋଇଥିଲେ ଏହି ମାଷ୍ଟରମାଇଣ୍ଡ ଜଣକ। ବିଶାଲ ପ୍ରଥମେ ଆୟକର ବିଭାଗର ଟ୍ୟାକ୍ସ ଆସିଷ୍ଟାଣ୍ଟ ଭାବେ ଚାକିରି କରିଥିଲେ। 2014ରୁ 2016 ଯାଏ ପଶ୍ଚିମବଙ୍ଗ ଦୁର୍ଗାପୁର ଶାଖାରେ ଟ୍ୟାକ୍ସ ଆସିଷ୍ଟାଣ୍ଟ ମଧ୍ୟ ସେ ଥିଲେ। ପରେ ପାଟନାରେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଡିଭିଜନାଲ ଆକାଉଣ୍ଟାଣ୍ଟ ଭାବେ ମଧ୍ୟ ସେ କାମ କରୁଥିଲେ। ଏବେ ପାଟନାର ରୁରାଲ ୱାର୍କ ବିଭାଗ ଆଡଭାନ୍ସ ପ୍ଲାନିଂ ରିଜନ 2ରେ କାର୍ଯ୍ୟ କରୁଛନ୍ତି ବିଶାଲ। ତେବେ ଏକ ପ୍ରଶ୍ନପତ୍ର ଲିକ୍ ମାମଲାରେ 2014ରେ ଦିଲ୍ଲୀର କ୍ରାଇମବ୍ରାଞ୍ଚ ବିଶାଲକୁ ଗିରଫ କରିଥିଲା। ଏହା ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନର ଏସ୍ଆଇ ଏବଂ ଏଏସ୍ଆଇ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। ଆଲାହାବାଦରେ ଥିବା ପ୍ରିଣ୍ଟିଂ ପ୍ରେସର କାର୍ଯ୍ୟରତ ଜଣେ ସହଯୋଗୀଙ୍କୁ ଧରି ପ୍ରଶ୍ନପତ୍ର ଲିକ୍ କରିଥିଲେ ବିଶାଲ। ତେବେ 2014ରେ ଗିରଫ ହୋଇ 2015ରେ ଜାମିନରେ ଆସିଥିଲେ ବିଶାଲ। ସରକାରୀ ଚାକିରି କରିବା ପୂର୍ବରୁ ବିଶାଲ ପାଟନାରେ ଏକ କୋଚିଂ ସେଣ୍ଟର ମଧ୍ୟ ଚଳାଉଥିଲେ। ପ୍ରଶ୍ନପତ୍ର ପଶ୍ଚିମବଙ୍ଗର ଏକ ପ୍ରିଣ୍ଟିଂ ପ୍ରେସ୍ରେ ଛପାଯାଉଥିବା ଜାଣିବାକୁ ପାଇଥିଲା ବିଶାଲ। ତେବେ ପ୍ରେସ୍ରେ କାର୍ଯ୍ୟ କରୁଥିବା ସହଯୋଗୀ ବୀରେନ୍ଦ୍ର ସିଂ ପାସୱାନଙ୍କୁ ଯୋଗାଯୋଗ କରିଥିଲା ବିଶାଲ। ପରେ ବୀରେନ୍ଦ୍ର ପ୍ରଶ୍ନପତ୍ର ଚୋରାଇଥିଲେ ଏବଂ ଯାହା ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପ୍ରଶ୍ନପତ୍ର ଥିଲା। ଜୁଲାଇ 16 ତାରିଖରୁ ଓଡ଼ିଶାରେ ଜେଇ ସିଭିଲ୍ ମେନ୍ ପରୀକ୍ଷା ହେବ ବୋଲି ଜୁଲାଇ 11ରେ ଜାଣିଥିଲେ। ତେବେ ଜୁଲାଇ 12 ତାରିଖରେ ବୀରେନ୍ଦ୍ର ବିଶାଲକୁ ପ୍ରଶ୍ନପତ୍ର ଦେଇଥିଲା। ପରେ ବିଶାଲ ଉକ୍ତ ପ୍ରଶ୍ନପତ୍ରକୁ ପିଲା ପିଛା 12ରୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲେ। ଏହି ମାମଲାରେ ପୋଲିସ ଜୁଲାଇ 16 ତାରିଖରେ ଜଣେ ମହିଳାଙ୍କ ସହ 9 ଜଣଙ୍କୁ ମଧ୍ୟ ଗିରଫ କରିଥିଲା।
ये जो मास्टरमाइंड ଅଛି, ଏଇ ସିମିଲାର ଫ୍ୟାସନରେ, ସିମିଲାର ମୋଡସ୍ ଅପରାଣ୍ଡିରେ ସେ ପ୍ରିଭିୟସଲି ଦିଲ୍ଲୀରେ जो ଆମର sub inspector and assistant sub inspector for Central Police Organisation examination which is being conducted by Central Staff Selection Commission, ତାର କ୍ୱେଶ୍ଚନ ପେପର ମଧ୍ୟ ଲିକ୍ କରିଥିଲା, ଯେଉଁ ବାବଦରେ ତା ନାଁରେ ବର୍ତ୍ତମାନ କେସ୍ ରୁଜୁ କରାଯାଇଛି ଅଲରେଡି। ସେଇ କେସ୍ରେ ମଧ୍ୟ ସେ ସିମିଲାର ପ୍ୟାଟର୍ନରେ ଆଲାହାବାଦର ଗୋଟେ ପ୍ରିଣ୍ଟିଂ ପ୍ରେସ୍ରୁ କ୍ୱେଶ୍ଚନ ପେପର ଲିକ୍ କରାଇଥିଲା। ଏଥିରେ ଦେଖାଯାଉଛି କି ସିଏ ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କୁ ସମ୍ଭବ ତାଙ୍କ ସହିତ କଣ୍ଟାକ୍ଟ ବନେଇକି, ସେଇଥିରୁ ଇନଫର୍ମେସନ ତାଙ୍କ ପାଖରୁ ଆଣିକି, ସେଇଠୁ କ୍ୱେଶ୍ଚନ ପେପର ଆଣିକି, ଦେନ୍ ଅଗେନ୍ ସେ କ୍ୱେଶ୍ଚନ ପେପର ସେଇ ବାବଦରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଛି।